ଚାନ୍ଦ ବାରାବାରି ଆୟୋ ବାବା को ଆର୍ ଇପିଲ ବାରାବାରି ବୟା ମିଶ୍ରା को। ସମସ୍ତଙ୍କୁ ମୋ ତରଫରୁ ହୃଦୟ ନିଭୃତ କୋଣରୁ ଦଉଛି ପ୍ରକାଣ୍ଡ ଭଲ ପାଇବା। ତାକୁ ବାଉଣ୍ଡ୍ରି ୱାଲ ବୁଲେଇକି କଲିଜାର ସାଇଡ ପ୍ଲଟରେ ରଖିବେ। ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରେ ହଉ, ଯୋଉ ମଞ୍ଚକୁ ବି ଯାଏ ସେ ମଞ୍ଚ ସବୁ ଅଲଗା। ଇଏ ମଞ୍ଚ ହଉଛି ମୋ ପାଇଁ ସମ୍ପୂର୍ଣ୍ଣ ଅଲଗା, କାରଣ ମୁଁ ଏଠି ଅତିଥି ନୁହଁ। ମୟୂରଭଞ୍ଜ ମୋ ମାଟିର କଥା, ମୋ ମାଟିକି ମୁଁ ଆସିଛି ପୁଣି ଥରେ। ଏଇ ଭଞ୍ଜ ଭୂଇଁ ମୋ ମୟୂରଭଞ୍ଜକୁ କୋଟି କୋଟି ପ୍ରଣାମ। ଏଇ ମାଟିରେ ବଢିଛି, ଆଜି ଯାହା ବି କରୁଛି, ଯାହା ବି ହେଇଛି, ସବୁ ଭିତରେ ଏଇ ମାଟିର ଛୁଆଁ ଅଛି। ସମସ୍ତ ଗୁରୁଜନ ମାନଙ୍କୁ ଭୂମିଷ୍ଠ ପ୍ରଣାମ। ଇଚ୍ଛା ହଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ, ନହେଲେ ଇଚ୍ଛା ଭାଇ ଗୋଡ଼ ଦେଖାଅ ଭାଉଜ ଫଡ଼ିଆ କାହିଁ ଏମିତି କହିଲେ ପଳେଇବ ସମୟ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଭଞ୍ଜ ମାଟିର ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି, ଏଇଟା ବି ଜାଣିଥାନ୍ତୁ, ପରୀକ୍ଷାରେ ପଡିବ। 65-70 ବର୍ଷର ବୁଢାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ। ସିଏ ବୁଢା କିଏ ଏବେ ଭେଣ୍ଡି ବୁଢା ନା ବାଇଗଣ ବୁଢା? ଆମ ବୟସର ଛୁଆ ବାହା ହେଇନାହାନ୍ତି, ଠିକ ନା ନାହିଁ? ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓହୋ ହୋ ହୋ, ଭାରି ଖୁସି ଲାଗେ, ଟୋକା ଦିଟା ଖଣ୍ଡେ ହାତ ହଲେଇଲେ। ଲିଙ୍ଗ ଜ୍ଞାନ ରହୁନି, ଭାଇ କହିଲା ବେଳେ ଟେକୁନା, ଭଉଣୀ କହିଲା ବେଳେ ଉଠେଇଛ କଣ? ଏବଂ 2015 ପରେ ଯୋଉ ଛୁଆ ଜନ୍ମ ହେଇଛନ୍ତି ତାଙ୍କୁ ମୋ ତରଫରୁ ଅପର୍ଯ୍ୟାପ୍ତ ସ୍ନେହ। ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ ଦେଇଦେବେ, ଏତେ ପଇସା ମୋ ପାଖରେ ହବ ନାହିଁ। ଆଜି ଇଏ ଜାଗାକୁ ମୁଁ ଠିଆ ହେଇଛି, ମତେ ଭାରି ଖୁସି ଲାଗୁଛି ଯେ ଇଏ ଗୋଟେ ଠାକୁର ଦେଖାଉ ଭୋଗ ଖିଆ ହେଇଯାଇଛି। ମୁଁ କାଲି ପାଖରୁ ଆସିକି ଗାଁରେ ଅଛି, ମୋ ଭାଣିଜୀର ବାହାଘର ଆଜି, ବର ଆସିବା ଲେଟ୍ ହବ ବୋଲି ମୁଁ ଏଠିକି ପଳେଇ ଆସିଛି। ଏବଂ ଯଦି ଏଇ କାର୍ଯ୍ୟକ୍ରମଟା ମୁଁ ଟିକେ ଆଗରୁ ଜାଣିଥାନ୍ତି, ମୁଁ ଏଇଟା ଆସନ୍ତାକାଲି ରଖିଥାନ୍ତି ଏବଂ ବହୁତ ସମୟ ରହିବା ପାଇଁ ଚେଷ୍ଟା କରିଥାନ୍ତି। ତଥାପି ମୁଁ ଆଜି ଯିବିନି, କାର୍ଯ୍ୟକ୍ରମ ସରିଲା ପର୍ଯ୍ୟନ୍ତ ଚେଷ୍ଟା କରିବି ଏଠି ରହିବା ପାଇଁ। କୋଉ ଆଡୁ ଆରମ୍ଭ କରିବି? ମତେ ଲାଗୁଛି ଏଠି ଛୋଟ ପିଲାଙ୍କ କଥା କହିଲେ ମତେ ଲାଗୁଛି 13 ଦିନ 14 ଦିନ ଖଣ୍ଡେ କହିବି। ବୁଢାଙ୍କ କଥା ଯଦି କହିବି ନାକରେ ଦୁବ ଘାସ ଗେଞ୍ଜିକି ହସିବେ ଆପଣ, ଯୋଉ ପରିସ୍ଥିତି ବର୍ତ୍ତମାନ। ମୁଁ ପ୍ରାୟ ଜାଗାରେ ଗଲେ କହେ ଯେ ଆକ୍ଚୁଆଲି ଭଗବାନ ମଣିଷ ଗୁଡାକୁ ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ମଣିଷ ଏମିତିକା ପରିସ୍ଥିତିରେ ଆସିକି ପହଞ୍ଚିଲେଣି, ବର୍ତ୍ତମାନ ଭଗବାନ ଟେନସନ। ତା କୋଉ ମାଲ ତିଆରି କରିଦେଲି କି ଶଳା ମତେ ଟ୍ୟୁସନ କରିବା ଲାଗି ବାହାରିଲେଣି। ପୁରୁଣା ଗପଟେ ଅଛି, ଟିକେ କହିବା ପାଇଁ ଚାହିଁବି, ଯଦି ଶୁଣିଥିବେ ଆଉ ଥରେ ଶୁଣିବା, ଯଦି ନ ଶୁଣିଥିବେ ମଜା ଲାଗିବ। ଗୋଟେ କାଠୁରିଆ ଥିଲା, ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଏମିତି ଜଙ୍ଗଲରେ ଗୋଟେ ଗଛ ଉପରେ ଚଢି ସେ କାଠ କାଟୁଛି, ଝାଳ ହେଇଗଲା ହାତ, ହାତରୁ କୁରାଢିଟା ଖସି ପଡିଲା, ତ ତଳେ ଗୋଟେ ଗଡିଆଟେ ଥିଲା, ତାରି ଭିତରେ ପଡିଗଲା। ଇଏ ଆସିଲା, ଦେଖିଲା କୁଆଡୁ କିଛି ଦେଖାହଉନି, ଗାମୁଛା ବଦଳିକି ନାଇରେ ସୋରିଷ ତେଲ ମାରିକି ବୁଡିଲା। 45 ମିନିଟ ଖଣ୍ଡେ ଘାଣ୍ଟିଲା, ପାଇଲା ନାହିଁ। କାନ୍ଦିଲା ଆଉ କହିଲା, ଭଗବାନ ତମେ କଣ କଲ? କୁରାଢି ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୋ କୁରାଢି ନେଇଗଲ, what I will do, କଣ କରିବି ଭଗବାନ କହିକି 35 ମିନିଟ ନା 37 ମିନିଟ ଖଣ୍ଡେ କାନ୍ଦିଲା। ଭଗବାନ ଦେଖିଲେ ଯେ 5 ମିନିଟ 3 ମିନିଟ ଜଣେ କାନ୍ଦିବ ଟଲରେବୁଲ, 35 ମିନିଟ ଯେତେବେଳେ କାନ୍ଦିଲା ଭଗବାନ ସହ୍ୟ କରିପାରିଲେନି, ଡାଇରେକ୍ଟ ସେ ପାଣି ଭିତରୁ କଣ ହେଇଛି ନନସେନ୍ସ? ଇଏ କହିଲା, ପ୍ରଭୁ କିଏ ତମେ? ଇଏ କହିଲେ, ମତେ ଚିହ୍ନି ପାରୁନୁ, ମୁଁ ପରା ଭଗବାନ। କହିଲା, ନା ମୁଁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, କଞ୍ଚା କେବେ ଦେଖିନଥିଲି, ଜାଣିପାରୁନାହିଁ, ପ୍ରଣାମ। ଭଗବାନ କହିଲେ, କଣ ହେଇଛି? ନା ପ୍ରଭୁ ମୁଁ ଏଠି କାଠ କାଟୁଥିଲି, ମୋ ହାତ ଝାଳ ହେଇଗଲା, କୁରାଢିଟା ପଡିଗଲା ପାଣି ଭିତରେ, ମୁଁ ପାଉନାହିଁ। ଭଗବାନ କହିଲେ, ଭାଇ ରହ, ମୁଁ ପରା ଡାଇରେକ୍ଟ ଭଗବାନ ତ ଆଗରେ ଡାଉଟ କଣ, ଆଣୁଛି ରହ କହିକି ବୁଡିଗଲେ। ପୁରା ସୁନାର କୁରାଢି ଖୋଲିଲେ, ବେଣ୍ଟ ସୁନା ଆଉ ଗୋଟା ବି ସୁନା। କହିଲେ ଏଇଟା ତ? ଇଏ ଦେଖିଲା, କହିଲା ନା ମ, ଏଇଟା ହଳଦିଆ କଲର ଦେଖାଯାଉଛି, ଏଟା ନୁହଁ। ଭଗବାନ କହିଲେ, ସାର୍ ସୁନାକୁ ହଳଦିଆ କହୁଛି, ରଖିଦେଲେ। ପୁଣି ବୁଡିଗଲେ, ଗୋଟେ ହୀରାର କୁରାଢି ଖୋଲିଲେ, ପୁରା ହୀରା। କହିଲେ ଏଇଟା ତୋର? ଇଏ କହିଲା, ଭଗବାନ ମୋ ଦିହ ଛୁଇଁ କହିଲେ, ତମେ ସତରେ ଭଗବାନ ଟି? ଭଗବାନ କହିଲେ କାହିଁକି? ନା ମତେ ଡାଉଟ ହଉଛି ତମେ ବାଥରୁମରେ ସାବୁନ ମାରିକି ପଡିଛ, ତମ ମୁଣ୍ଡ ମାଡ଼ ହେଇଯାଇଛି। ଭଗବାନ କହିଲେ କିଏ କାହିଁକି? ଏଟା କାଚଟା। ଭଗବାନ କହିଲେ ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ବେ ତୋ କୁରାଢି କେମିତିକା? ଇଏ କହିଲା ଏମିତି କାଠ ନାଗିଛି, ଅଗରେ ନୂଆ। ମତେ ଭଗବାନ କହିଲେ ମତେ ବୁଝଉଛି କାହାକୁ କୁରାଢି କଣ, ର ଆଣୁଛି। ସେଇ ଦିଟା ରଖିଦେଇକି ପୁଣି ବୁଡିଗଲେ, ତା ଅରିଜିନାଲ କୁରାଢି ଆଣିଲେ। କହିଲେ ଏଇଟା ତୋର? କହିଲେ ହଁ ଭଗବାନ ଏଇଟା ମୋର। ଆଚ୍ଛା ଭଗବାନ ମତେ ଗୋଟେ କଥା କହିଲେ, ମୁଁ 45 ମିନିଟ ବୁଡିକି ଘାଟିଲି, ପାଇଲି ନାହିଁ, ତମେ କଣ ଟୁବୁ ଟୁବୁ ବୁଡୁଛ, ଗୋଟେ ଗୋଟେ ଆଣୁଛ, ତମେ କୋଉଠୁ ପାଉଛ? ଭଗବାନ କହିଲେ କୁରାଢି କୋଉଠି ପାଉଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ସବୁଆଡେ ମିଛ ଲାଞ୍ଛନା ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ନିଷ୍ପାପ ମଣିଷ ଦେଖିଲି, ଯିଏ ସୁନା ଚିହ୍ନି ପାରୁନି, ହୀରା ଚିହ୍ନି ପାରୁନି। ଖୁସି ହେଇଗଲି ବେ, ତିନିଟା ଯାକ ଦେଇଦେଲି, ନେଇଯା, ଏ ସୁନା ବି ତୋର, ଏ ହୀରା ବି ତୋର, ତୋ କୁରାଢି ବି ତୋର। ଏ ଗପ ଆପଣ ଆଗରୁ ଶୁଣିଥିଲେ? ମୁଁ କଣ ମୂର୍ଖ ସେଇ ଗପ କହିକି ଟାଇମ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସେ ତାହେଲେ ପଖାଳ ଫଖାଳ ମାରିଦେଇ କହିଲା କାଠ କାଟି।
ଯିବା। କୁରାଢି ଖଣ୍ଡକ କାନ୍ଧରେ ପକେଇକି ନିଶ୍ୱାସ ଚେକ୍ କଲା, ଡାହାଣ ପଟେ ଚାଲୁଛି। ଜଷ୍ଟ ଦୁଆର ମୁହଁରେ ପାଦ ଦେଇଛି, ସ୍ତ୍ରୀ ପାଟି କଲା, ଶୁଣିବ? ଯୋଉମାନେ ବାହାସାହା ହେଇଛନ୍ତି ରାଣ ପକେଇ କହିବେ ମୁଁ ଯୋଉ କଥାଟା କହିବି ସତ କି ମିଛ। ଦିନ ରାତି ସ୍ତ୍ରୀ ମୁହଁ ଯୋଡ଼ିକି ଥିବ, କିଛି କହିବନି। ତମେ କୁଆଡେ ଗୋଟେ ଶୁଭ ଫୁଭ କରିକି ନାକରେ ନିଶ୍ୱାସ ଗଣେଶକୁ ଜୁହାର ହେଇକି ଯିବ, ଶୁଣିବ? ପଛରୁ କଣ ହେଲା? ପିଆଜ ନାହିଁ, ଆସିଲା ବେଳେ ଗୋଟେ ଦୁଧ ପ୍ୟାକେଟ ନେଇ ଆସିବ। ମାନେ ଏଗୁଡ଼ା ସବୁ ଇଏ ବି ତ ଜାଣିଛି, ଅଭ୍ୟାସ ଅଧିକ କହିଲା, କଣ ହେଲା? ନା ଛୁଆ ତ ସ୍କୁଲ ପଳେଇଲେଣି, ମୁଁ କାହିଁ ଘରେ ରହିବି, ଯେ ଚାଲୁନ ମୁଁ ତମ ସାଙ୍ଗରେ କାଠ କାଟିଆ ନେଇକି ଯିବି, ଜଙ୍ଗଲ ବୁଲା ହେଇଯିବ। ସ୍ୱାମୀ ବୁଝିଗଲା କାଠ ବୋହିବ କି ମାଲ ମିଳିଗଲା। ଆଉ କଣ କହିଲା, ଚାଲ କହିକି ନେଇଗଲା। ଯୋଉ ଗଛରୁ ତା କୁରାଢି ଖସିଥିଲା, ସେଇଟା ଜାମୁକୋଳି ଗଛଟା। ଯେତେବେଳେ ସ୍ୱାମୀ ଚଢିଗଲା ଉପରକୁ, ସ୍ତ୍ରୀ କହିଲେ, ଏଇ ଭଗବାନ, କେତେ ସୁନ୍ଦର କୋଳି, ଦି ଚାରିଟା ପକଉନ ମୁଁ ଖାଏ। ସ୍ୱାମୀ ଏମିତି ଗଛକୁ ହଲେଇଥିଲା, ଟୁକ୍ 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 କୋଳି ପଡିଲା। ସ୍ତ୍ରୀ କହିଲା, ଗୋଟା ଧୂଳି ହେଇଗଲା, ମୁଁ ଖାଇବିନି, ସଫା କୋଳି ଦିଅ। ସ୍ୱାମୀ କହିଲା, କାନି ଦେଖା। ଇଏ ତଳୁ କାନି ଦେଖେଇଛି, ସ୍ୱାମୀ ପକଉଛି ହେଇଠିକି ବାଁକୁ ଡାହାଣକୁ, ଏମିତି ହେଇ ହେଇ ବେଳା ଖରାପ, ଶଳା ସ୍ତ୍ରୀଟା ସେଇ ଗଡିଆ ଭିତରେ ଗଳି ଗଲା। ଯୋଉ ଗଳିଗଲା, ଇଏ ଉପରୁ ଗଛରୁ ଦେଖିଲା, ଦେଖା ହଉନି, ପଳେଇ ଆଇଲା, ଦେଖିଲା ପାଉନାହିଁ। କହିଲା, ଭଗବାନ ହଇଓ, ତମେ ସେଦିନ ବାହାରିଲ, ମତେ ଫାଷ୍ଟ କହିଥିଲ ନନସେନ୍ସ, ମୁଁ ତମକୁ କହୁଛି ତମେ ୟୁଜଲେସ୍ ସେନ୍ସଲେସ୍। ହଇଓ, 150 ଟଙ୍କା କି 100 ଟଙ୍କା ଖର୍ଚ୍ଚ କଲେ ମୁଁ ଗୋଟେ କୁରାଢି ନେଇ ଆସିଥାନ୍ତି। ବର୍ତ୍ତମାନ ମୋ ସ୍ତ୍ରୀଟା କୁଆଡେ ପଳେଇଲା, ପାଉନି ନେଇଲୋ, ତା ଶାଢୀ ସାୟା ବ୍ଲାଉଜ କିଛି ଦେଖା ହଉନାହିଁ। ଏତିକି କାନ୍ଦିଛି। ଭଗବାନ ପୁଣି ଠଙ୍ଗ, କଣ ହେଲା? ୟୁଜଲେସ୍ ଅଭଦ୍ର, ମାରିବି ଚଟକଣ୍ଟେ। କଣ ହେଲା? ନା ପ୍ରଭୁ, ମୋ ସ୍ତ୍ରୀ ତ ସେଦିନ ତତେ ସୁନା କୁରାଢି ହୀରା କୁରାଢି ଦେଲି, ତୋର ମୋ ଉପରେ ଡାଉଟ, ଆଣୁଛି ର କହିକି ବୁଡିଗଲେ। ଅର୍ପିତାଟା କେତେ ସୁନ୍ଦର ଦେଖିଲି, ନିଜ ଆସି ଗୀତ ଗାଉଥିଲା, ସେଇଭଳିଆ ଗୋଟେ ସୁନ୍ଦରୀ ନେଇ ଆଇଲେ। ଆଉ ଅର୍ପିତାକୁ ତ ଡାଇରେକ୍ଟ ଅର୍ପିତାକୁ ଆଣିଲେ। କହିଲେ, ଏଇଟା ଦେଖିଲୁ ତୋ ସ୍ତ୍ରୀ? ଏମିତି ଦେଖିଲା, କହିଲା, ହଁ ଦେଇଦିଅ। ଭଗବାନ କହିଲେ, ଏଇ ଅଭଦ୍ର, ଏଇ 15 ଦିନ ତଳେ ତତେ ସୁନା କୁରାଢି ଦେଖେଇଲି, କହିଲୁ ହଳଦିଆ, ହୀରା ଦେଖେଇଲି, କହିଲୁ କାଚ। ଆଜି ଶଳା ଗୋଟେ ସୁନ୍ଦର ଝିଅ ନେଇ ଆଇଲି, ତୁ କହୁଛୁ ଏଇଟା ମୋ ସ୍ତ୍ରୀ? କହିଲା, ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ ତ। ଭଗବାନ କହିଲେ, କି ପ୍ରୋବ୍ଲେମ? ନା ଦେଖନ୍ତୁ, ମୁଁ ବୁଝେଇ କହୁଛୁ, ମୁଁ ଅର୍ପିତାକୁ ମନା କରିବି, ରଖିଦବ, ତାପରେ ବୁଡିଯିବ, ସନି ଲିଓନି ନେଇକି ଆଣିବ। ମୁଁ କହିବି ନା ଇଏ ମୋର ନୁହଁ, ପୁଣି ରଖିଦବ, ପୁଣି ବୁଡିଯିବ, ମୋର ସେଇ କାଳି କୁତୁରି ମାଇକିନା ଟିକେ ଆଣିବ। ମୁଁ ତମ ପ୍ରକୃତି ଜାଣିଛି। ହେ ସୁନ୍ଦର ଝିଅ ଦେଖିକି ତୋର କିଛି ହେଲା ଯିବେ, ଖୁସି ହେଇଗଲି ବେ, ତିନିଟା ଯାକ ନେଇଯା, କିଏ ସମ୍ଭାଳିବ?
Oh yeah.
ଡାଲି ଚାଉଳ ସିନା ଟଙ୍କା କରି ମିଳୁଛି, ମିଛ ଦୁନିଆରେ ଗୋଟେ ସତ ସିନା ଡାଲମା ଭାତ। ଡାଲି ରେଟ୍ କେତେ ହେଲାଣି ଜାଣିଛ? ମଣିଷକୁ ବର୍ତ୍ତମାନ ଭଗବାନ ବି ପାଉନାହାନ୍ତି। ତାପରେ ଆଉ ଗୋଟେ ବି କଥା ଅଛି। ଆକ୍ଚୁଆଲି ଯୋଉ ପିଲାମାନେ ବାହାସାହା ହେଇନ, ଟିକେ ହାତ ଟେକିଲ। ଗୋଟେ ବଡ ଭାଇ ଦୃଷ୍ଟିରୁ ମୁଁ ବିବାହିତ ତମକୁ ଅନୁରୋଧ କରୁଛି, ଯୋଉଗୁଡା ହେଇନ ହୁଅ ନାହିଁ। ନା, ମୁଁ ଏଇଟା ହୃଦୟରୁ କହୁଛି। କାରଣ ଆପଣ ଶୁଣିଥିବେ ଗୋଟେ କଥା ଅଛି ଯେ शादी का लड्डू जो खाया पछताया, जो नहीं खाया वो भी पछताया। ଦେଖିବେ ଯୋଉଗୁଡାକ 29 30 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ଏଗୁଡା ହୁଙ୍କୁ ହୁଙ୍କୁ। କଣ ଆମ ବାପା ମା, ମୁଁ ଯାଇ କହିବି ବାପା ବାହା ହେବି ବୋଲି କହିହବ କି? ଆରେ ବାପା ଗୁଡା ବୁଝୁନାହାନ୍ତି। ଆସିକି ମୋ ସାଙ୍ଗ ଝିଅ ଗୁଡା ପିଲା ଛୁଆ ଜନ୍ମ କଲେଣି, ମୋ ବାପା କଣ ମତେ ଷଣ୍ଢ କରିଦେଲା? ଆଉ ଗୋଟେ ତ୍ରିଶୂଳ ଚେଙ୍କ ମାରିଦିଅ, ମୁଁ ଜାଣିଯିବି, ନହେଲେ ନାଲି କପଡାରେ ବାନ୍ଧିଦିଅ ଯେ ମଞ୍ଜି ରହିଗଲି ବୋଲି ବୁଝିବି। ଯୋଉଟା ବାହା ହେଇନାହାନ୍ତି ହୁଙ୍କୁ ହୁଙ୍କୁ, ଯୋଉଗୁଡା ହେଇଯାଇଛନ୍ତି ତାଙ୍କ ମୁହଁ ଟିକେ ଦେଖିବ, ଯୋଉଗୁଡା 3-4 ବର୍ଷ ଗଲାଣି ବାହାଘର, ଯେମିତି ଧାନ ମୂଷା ହାଣ୍ଡି। କଣ ହେଇଛି? ବର୍ବାଦ ବର୍ବାଦ। କଣ ହେଇଛି? ବାହା ହେଇନଥିଲି, ରାତି 11ଟା ବେଳେ, 12ଟା ବେଳେ, 1 ବେଳେ ଘରକୁ କୋଉ ଶଳାଟି ପଚାରୁନଥିଲେ। କଣ ଗୋଟେ ବାହା ହେଇଗଲି, ଏବେ ରାତି ଘରେ 10ଟା ବେଳେ ଗୋଡ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲା, ପିଇ ଦେଇକି ଆଇଛ ତ। ମୁଁ କଣ କମ୍ପାନୀ ଚାକିରି କରିଛି ଶଳା, ଟିପ ମାରିକି ଯିବି କମ୍ପାନୀ କି ସ୍ତ୍ରୀ କି ପାଟି ଶୁଙ୍ଗେଇକି ଯିବି? କାଲି କହିଲା, ତମେ ପରା ମୋ ଦେହ ଛୁଇଁକି କହିଥିଲ ଆଉ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ। ମୁଁ ତାକୁ କେମିତି ବୁଝେଇବି, ତୋ ଦେହ ନୁହେଁ ତୋ ବ୍ଲାଉଜ ଛୁଇଁଛି, ଚିରିଗଲା ଆଉ ଜାଣିଦେବି। ମାନେ ଯିଏ ବାହା ହେଇଛି ଏମିତି, ଯିଏ ବାହା ହେଇନାହିଁ ଏମିତି। ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ, ଯୋଉଗୁଡ଼ା ନୂଆ ନୂଆ ବାହା ହେଇଥିବେ, 15 ଦିନ 20 ଦିନ ଖଣ୍ଡେ ହେଇଥିବ, ତାଙ୍କ ମୋବାଇଲ କେତେବେଳେ ଚେକ୍ କରିବେ କଣ ଲେଖିଛନ୍ତି ସ୍ତ୍ରୀ ନା। 15 ଦିନ, 3 ମାସ, 6 ମାସ ଖଣ୍ଡେ ତାଙ୍କ ନାଁ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ। ପୁଣି ବର୍ଷେ ପରେ ଆକ୍ଚୁଆଲି ଆଉ ଗୋଟେ କଥା ବି କହିଦେଇଛି, ବାହା ହବା ଯାହା ଗୋଟେ ବିଗି ବବୁଲ ଚୁଇଙ୍ଗମ କିଣିକି ଖାଇବ ସେଇଆ। ଜଣେ ଗଲା, ଟଙ୍କାଟେ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର। ଯିଏ ନୂଆ ବାହା ହେଇଥିବ, 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବ, ଭାବ ସରପଞ୍ଚ କ୍ୟାଣ୍ଡିଡେଟ। ଟି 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 ଟି। କଣ ବି ଏତେ ହସୁଛୁ, ବାହାଘର ଲାଗିବେ? ଏବେ ହେଇଛି, ଚେନ୍ଟା ଦେଇଛନ୍ତି, ହିରୋ ହୋଣ୍ଡା ଗାଡ଼ିଟା ଦେଇଛନ୍ତି, ଟି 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 ଟି। ବା ଇଏ ଯେ ଚୁଇଙ୍ଗମ କିଣିଛି, 10 ମିନିଟ ଚୋବେଇଲା ପରେ ମିଠା ନାହିଁ। ପଇସା ଦେଇକି କିଣିଛି, ଫିଙ୍ଗି ପାରିବ ନାହିଁ, ଚୁବେଇବ ବିରକ୍ତିଆ, ବର୍ବାଦ ପଇସା। ଇଏ ଯେ ବାହା ହେଇଛି, ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖରୁ ବେଲନା ବଡା ଡେଗିଛି, କାଠ ଫାଳିଆ ଦି ତିନି ଥର ଖାଇଦେଲା ପରେ ସାଇଡ ଶଳା ବର୍ବାଦ ହେଇଗଲା ବେ ଲାଇଫ। ତେଣୁ ତାପରେ ଯୋଉ ସୁଇଟ୍ ହାର୍ଟ ନାଁଟା ମୋବାଇଲରେ ଚେଞ୍ଜ ହେଇକି ବାହାଘର ବର୍ଷେ ପରେ ସେଇଟା ଲେଖାଯିବ ୱାଇଫ, WIFE। ଯୋଉଟା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କଣ, WIFE, ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ଯୋଉଟା ବାହା ହେଇକି 3-4 ବର୍ଷ ହେଇଗଲାଣି ତାଙ୍କୁ ପଚାରିବ ୱାଇଫ ମାନେ କଣ, WIFE, ସେ କହିବେ without information fighting every time. ବର୍ଷେ ପରେ, 2 ବର୍ଷ ପରେ ପିଲାଙ୍କ ନାଁ ପଳେଇ ଆସିବ ସୋମ, ଓମ, ଚୁମ, ଗୁଡୁ, ପୁଡୁଲି, ସାଇ, ଶ୍ରଦ୍ଧା। ସେଇ 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ଲେଖା ହେଇଥିବ ହୋମ। 4 ବର୍ଷ ପରେ ହିଟଲର। 5 ବର୍ଷ ପରେ ନମ୍ବର ସେଭ ନାହିଁ, କ୍ର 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 କ୍ର। ଦେଖିଲୁ କିଏ? ନା ସାର୍, ଲାଷ୍ଟକୁ 50 ଅଛି, କାଟିଦେ। ନା ସାର୍, କିଏ? ମ୍ୟାଡାମ ସାର୍, ଟିକେ କଥା ହେଇଯାଉ। କିଛି କଥା ଥିଲେ ତ କଥା ହବ। ସେଇ କହିବ ଆସିଲା ବେଳେ ଟ୍ୟୁସନ ସାର୍ ପଇସା ନାହାନ୍ତି, ନେଇକିନି ଆସିବ, ନହେଲେ ଆଳୁ 2 କିଲୋ ନେଇକି ଆଉ ଶଳା କଥା ହିଁ ନାହିଁ। ଆପଣ ସ୍ୱାମୀ ମାନଙ୍କର ମୋବାଇଲ କେତେବେଳେ ଚେକ୍ କରିବେ, ବାପାଙ୍କ ସାଙ୍ଗରେ କଥା ହେଇଥିବେ 2 ମିନିଟ, ସାଙ୍ଗମାନଙ୍କ ସାଙ୍ଗରେ ହେଇଥିବେ 35 ମିନିଟ, ଯୋଉ ନମ୍ବର ଗୁଡା ସେଭ୍ ହେଇନଥିବ ସେଇଗୁଡା ସାଙ୍ଗରେ 57 ମିନିଟ, ଘଣ୍ଟେ 44 ମିନିଟ, ଯୋଉଗୁଡା ସ୍ତ୍ରୀ କି ଜଣେ ମାନେ କି ଚାହାନ୍ତିନି। ସ୍ତ୍ରୀ ସାଙ୍ଗରେ ଦେଖିବେ 13 ସେକେଣ୍ଡ, 17 ସେକେଣ୍ଡ। ଇଏ ହଉଛି ଗୋଟେ ପୁରୁଣା କଥା ମୋର ମନେ ପଡୁଛି। ଏଇ କଥା ଟିକେ ଆଉ ଟିକେ ଏକ୍ସପ୍ଲେନ କଲେ ବୁଝିପାରିବେ। ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ଜଷ୍ଟ ବାହାଘର 15 ଦିନ ହବ, ସ୍ୱାମୀ ସ୍ତ୍ରୀ ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି। ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ନୂଆ ନୂଆ ବାହା ହେଇଥିବେ, ଆପଣ ଭାବିବେ ଫ୍ୟାସନ ଚାଲାନ ମଡେଲ, ସ୍ତ୍ରୀ ମାନଙ୍କୁ ପୁରା କେଟ୍ ୱାକ୍। ସ୍ୱାମୀ ଆଗରେ ଯାଉଛି, ସ୍ତ୍ରୀ ପଛରେ। ହଠାତ୍ ସ୍ୱାମୀ, ହେଇଟି ଏଇଟା ଦେଖ। ସ୍ତ୍ରୀ କହିବ କଣ? ମାନେ ସିଏ ନ ଦେଖେଇଲା ଯାଇ ଇଏ ଦେଖିବନି, ସିଏ ତ ଜାଣିନାହିଁ ଆଉ ଦୁନିଆ ଆଉ। ଏଇଟା ଦେଖ କଦଳୀ ଗଛ। ସ୍ତ୍ରୀ କହିବ ମୋ ଏଇଟା କଦଳୀ ଗଛ, ମୁଁ ଭାବୁଥିଲି ଏଇଟା ଆମ୍ବ ଗଛ। ତୁ କଣ ଆମେରିକାରୁ ଆଇଛୁ? ତୁ ଜାଣିନାଉ କଦଳୀ ଗଛ କୋଉଟା, ଆମ୍ବ ଗଛ କୋଉଟା? ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ ଡାର୍ଲିଂ, ଡାର୍ଲିଂ, ଲୁକ୍। ଇଏ କହିବ ହ୍ୱାଟ? ଏଇଟା ଦେଖ କାଉ, କୁଆ। ସ୍ତ୍ରୀ, ମୋ ଏଇଟା କୁଆ, ମୁଁ ଭାବୁଥିଲି ମୟୂର। ତୁ କିଏ ଲୋ, ତୁ କିଏ? ତୁ ବା ଉପର ମୁଣ୍ଡ ଜେନାଘର ଝିଅ, ଏଇ ଗାଁ ସ୍କୁଲରେ ପାଠ ପଢୁଥିଲୁ, ତ ପ୍ୟାଣ୍ଟ ଚିରି ଯାଉଥିଲା କୋଳି ଖାଇଲା ବେଳେ ତୁ। ଏଇଭଳିଆ ସ୍ୱାମୀ ଆଗରେ ଯାଉଛି, ସ୍ତ୍ରୀ ପଛରେ ଫୁଲେଇ। ହଠାତ୍ ସ୍ୱାମୀ ଟିକେ ଆଗରେ, ସ୍ତ୍ରୀ ଯୋଉ ପଛରେ ଯାଉଥିଲା, ଗୋଟେ କଣ୍ଟା ମାରିଦେଲା। ଆଉ ବାହାଘର 15 ଦିନ ପରେ କଣ୍ଟା। ସ୍ୱାମୀ ଯୋଉ ଯାଉଥିବ ତା ଡବଲ ଡିସ୍କ ବ୍ରେକ୍ ଲାଗିବ। କଣ ହେଲା? କଣ୍ଟା କୋଉଠି ଲୋ? ଦେଖି ଆଣ୍ଠେଇ ପଡିକି ପାଦ ଟେକିକି କଣ୍ଟା ଖୋଲିକି ପାଦରେ, ତାପରେ ୱେଟିଂ ଫର ଦି ରେସ୍ପନ୍ସ। ଉପରକୁ ଚାହିଁଲାକୁ ସ୍ତ୍ରୀ, ହୁଁ, ଭଲ ଲାଗିଲା। ଏଇଟା ହଉଛି ବାହାଘର 15 ଦିନ ପରେ। ସେମ୍ ସ୍ୱାମୀ ସ୍ତ୍ରୀ ବାହାଘର ବର୍ଷେ ପରେ, ସ୍ୱାମୀ ଏମିତି ଯାଉଥିବ, ସ୍ତ୍ରୀ ବି ପଛଆଡେ ଏଇଭଳିଆ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା, ସ୍ୱାମୀ ଦେଖିକି ଚାଲ। ମାନେ ଯୋଉ ଧାଇଁ ଯାଉଥିଲା କଣ୍ଟା ଖୋଲି ଦଉଥିଲା, କାହିଁ କହିଲେ ଚୁଇଙ୍ଗମରେ ଆଉ ମିଠା ନାହିଁ। ସେମ୍ ସ୍ୱାମୀ ସ୍ତ୍ରୀ ବାହାଘର 3 ବର୍ଷ ପରେ, ସ୍ୱାମୀ ଆଗରେ ଯାଉଛି, ତା ଏକ୍ସପ୍ରେସନ, ମୋବାଇଲ କିଣିବୁ ବାହା ହବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି ବେଟର ମଡେଲ ପାଇଥାନ୍ତି, ଏଟା କାହିଁକି ନେଇକି ପଳେଇଲି ଯେତେବେଳେ ଗେରେ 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 ଗେରେ। ପଛପଟେ ସ୍ତ୍ରୀ, ଛି ଶଳା ମଦୁଆ, ଡେଲି ରାତିର ପିଇ ଦେଇକି ପଳେଇ ଯାଉଛି, ମୁଁ ମୋ ଘରେ ଖାଉନଥିଲି ନା ଶୁଣୁନଥିଲି। ଏଇ ଏକ୍ସପ୍ରେସନ ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ମାରିଲା ସ୍ତ୍ରୀ କଣ୍ଟା, ସ୍ୱାମୀ ଡବଲ ଡିସ୍କ ବ୍ରେକ୍। ତ ଆଖିରେ କଣ୍ଟା ମରା ହେଇଛି କି? ଶଳା 50 ଥର ମନା କରୁଛି ସାଙ୍ଗରେ ନେଇକି ଆସିବିନି, ଏଇଠି କଣ୍ଟା ସେଠି ପଥର, ଚୁପ୍। ବାହାଘର ଟିଭି ବନ୍ଦ କରିଦେଲା କରୋନା। ଏବେ 14 ଅବତାରଟା ଚାଲିଛି, ତା ନାଁ ହଉଛି ଏକ୍ସଟ୍ରା ମେରିଟାଲ ଆଫେୟାର। ଓଡ଼ିଆରେ ବୁଝେଇ କହୁଛି, ଏକ୍ସଟ୍ରା ମେରିଟାଲ ଆଫେୟାର କଣ? ଯୋଉ କହିଲି ଯେ ବାହାଘର ବର୍ଷେ, 3 ବର୍ଷ, 4 ବର୍ଷ ପରେ ସ୍ତ୍ରୀ ନା ଆଉ ଲିଷ୍ଟରେ ନାହିଁ, ସେତେବେଳେ ସ୍ତ୍ରୀ ଗୁଡା ବିରକ୍ତି ହେଇଯାଉଛନ୍ତି, ସ୍ୱାମୀ ବି ବିରକ୍ତ। ହେ, ସବୁଦିନ କଣ ସେଇ ଗୋଟେ ସ୍ୱାମୀ, ସବୁଦିନ କଣ ସେଇ ଗୋଟେ ସ୍ତ୍ରୀ, ଯେତେବେଳେ ଗଲାକୁ ଗେରେ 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 ଗେରେ। ତ ସ୍ୱାମୀ ଗୋଟେ ଏକ୍ସଟ୍ରା ଖୋଜୁଛି, ଗୋଟେ ଅଫିସରେ କି ସାଇଡ ଘର ଭାଉଜ ଶାଳୀ, ଇଏ ଯୋଉ ସବୁଦିନ ଭାତ କଣ, କୋଉଦିନ ଟିକେ ଉପମା, କୋଉ ଟିକେ ଚୁଡ଼ା ଘଷା, ଏଇ ଯୋଉ ଖୋଜିବାଟାକୁ ଏକ୍ସଟ୍ରା ମେରିଟାଲ ଆଫେୟାର କୁହାହଉଛି। ତାମାନେ ସବୁଦିନ ଗୋଟେ ସ୍ତ୍ରୀ କଣ? ଭାଉଜ ଗୁଡା ବି ଭାରି ଚାଲାକ ହେଲେଣି ଏବେ, ସ୍କ୍ରିନ୍ ଟଚ୍ ମୋବାଇଲ ଧରିଲା ପରେ ସିଏ ବି କହୁଛନ୍ତି, ଶଳା ସବୁଦିନ ଗୋଟେ ସ୍ୱାମୀ କଣ? ଏଇ ଯୋଉ ରୋଗଟା ବର୍ତ୍ତମାନ ଏଡ୍ସ, ସ୍ୱାଇନ୍ ଫ୍ଲୁ, କରୋନା ଠାରୁ ଆହୁରି ସ୍ପିଡରେ ଯାଉଛି। ଆପଣମାନେ ଦେହକୁ ନେବେନି, ମୁଁ ଅଲଗା ଲୋକଙ୍କ କଥା କହୁଛି। ଏଇମିତି ଗୋଟେ ସ୍ୱାମୀ ସ୍ତ୍ରୀ ଥିଲେ। ସିଏ ସ୍ୱାମୀ 10ଟା ବେଳେ ଅଫିସ ଯାଉଛି, 8ଟା ଆଗରୁ ଫେରୁନାହିଁ। ସେ ଜାଣିଛି ସେଇ ଗଲା ମାନେ ଘିସା ପିଟା ଲାଇଫ। ସ୍ତ୍ରୀ ବି କହୁଛି କନଫର୍ମ ହେଇଗଲାଣି, ଇଏ 8ଟା ପୂର୍ବରୁ ମାଲ ଆସିବାର ନାହିଁ। ତେଣୁ ସିଏ ତାଙ୍କର ଗୋଟେ ବୟଫ୍ରେଣ୍ଡ ସେଟ୍ କରିଦେଇଛନ୍ତି, 11ଟା ବେଳକୁ ଡାକି ଦଉଛନ୍ତି, 2ଟା ବେଳକୁ ବିଦା। ଏମିତି ଚାଲିଛି। ଆଉ ଦିନେ ଭାଉଜ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ରୁମରେ ବସିକି ଗୋଟେ 1:30ଟା ଖଣ୍ଡେ ବାଜିବ, ହଠାତ୍ ଟିଙ୍ଗ ଡଙ୍ଗ। ଭାଉଜ କହିଲେ, କିଏ ଲୋ ଏଇ ସମୟରେ? ଭାରି ନରମ, କିଏ? ସ୍ୱାମୀ ପଳେଇ ଯାଇଛି ଆଉ ବୟଫ୍ରେଣ୍ଡ ବେଡରୁମରେ। ଆଉ ଏ କବାଟ ଖୋଲ, ଆଜି ଛୁଟି ମିଳିଗଲା ମାଲୋ। ଭାଉଜ କହିଲେ, ମୁଁ କଣ କରିବି ଲୋ? ହେ ଭଗବାନ, ତମେ ଯୋଉ ଅବସ୍ଥାରେ ଅଛ, ସୂତା ଖଣ୍ଡେ ବି ନାହିଁ ତମ ଦେହରେ, ମୁଁ କଣ କରିବି କହିକି ଏଇ ଯୋଉ ପିଲାଙ୍କ ଦେହରେ ଲଗାନ୍ତିନି ଜନସନ ବେବି ଅଏଲ, ତାଙ୍କ ପ୍ରେମିକଙ୍କ ଦେହରେ ପୁରା ଲଗେଇ ଦେଇକି ପଣ୍ଡସ ପାଉଡର ପକେଇଦେଲେ। ଆଉ ଆପଣ ଧୁମ 3 ଯିଏ ଦେଖିଥିବେ, ଦେଖିବେ ରିତିକ ରୋଶନ ଗୋଟେ ମୂର୍ତ୍ତି ହେଇକି ଠିଆ ହେଇନାହାନ୍ତି ଏମିତି? ବୟଫ୍ରେଣ୍ଡ କହିଲେ, ଏମିତି ଠିଆ ହେଇଥିବ, ହଲିବନି। ସେ ଟୋକା ଏମିତି ଠିଆ ହେଲା। ଆଉ ଭାଉଜ ଗଲେ, କବାଟ ଖୋଲିଦେଲେ, ଭାଇ ଆସିଲେ, ମାଲୋ ଆଜି ଟିକେ ରେଷ୍ଟ ମିଳିଗଲା। ବେଟା କଣ ଇଏ ଟୋକା? ଭାଉଜ କହିଲେ, ସେ ମୁଁ ଦିଲ୍ଲୀ ଯାଇଥିଲି ପଡ଼ିଶା ଘର ମହାନ୍ତି ଆଉ ତ ଏଇ ମୂର୍ତ୍ତିଟା ଆଣିଥିଲେ, ମତେ ଭଲ ଲାଗିଲା। ଆଉ ହୁଁ, ବଢିଆ ହେଇଛି, ବଢିଆ ହେଇଛି, ଲୁଙ୍ଗି ଆଣ। ବଦଳେଇ ଦେଇକି ବେଡରୁମ ଭିତରେ ବସି ତାଙ୍କ ଟିଭି ଚଲେଇ ଦେଲେ। ଆଉ ଇଏ ଟୋକା ଠିଆ ହେଇଛି। ଆଉ 1:30ରୁ 3:30, ସେ ଟୋକା ଏମିତି ହେଲାଣି, କେତେ ସମୟ ଠିଆ ହବ? ଭାଉଜ ଭାବୁଛନ୍ତି ଇଏ ସବୁ କୁଆଡେ ଗୋଟେ ଯାଆନ୍ତେ, ମୁଁ ଗୋଟେ ବିଦାୟ କରିଦିଅନ୍ତି। ଇଏ ଭାଇ କହୁଛନ୍ତି, ମୁଁ ତ ଛୁଟି ନେଇକି ଆଇଛି, କୁଆଡେ ଯିବାର ନାହିଁ। ବେଡରୁମ ଟା ଖିଆ ପିଆ ସେଇଠି ବସିକି କଲେ, ବହି ପଢିଲେ। ଇଏ ଟୋକା ରାତି 9ଟା ବାଜିଲାଣି ଏମିତି ବେଡରୁମ ଟା। ରାତି 11:30 ବାଜିଗଲା, ଭାଉଜ ଶୋଇଲେ ଆଉ ସେ ଟୋକା ଠିଆ ହେଇଛି। ରାତି 1:10 ବେଳକୁ ସେ ଟିଭିରେ କଣ ଗୋଟେ ସିନେମା ଫିନେମା ଦେଖୁଥିଲେ, ବନ୍ଦ କଲେ। ସେ ଟୋକାକୁ ଏମିତି ଚାହିଁଲେ, ସେ ଟୋକା ଭାଇ ଗଲେ, ଫ୍ରିଜ ଖୋଲିଲେ, ଗୋଟେ ପ୍ଲେଟ ଆଣିକି 4ଟା ଖଣ୍ଡେ ରୁଟି, ସେ ଯୋଉ ଫ୍ରିଜରେ ଡାଲମା ମିଠା ଦିଟା ଥିଲା ନେଇକି ଆଇଲେ। ସେ ଟୋକାକୁ କହିଲେ, ଧନ ଖାଇଦେ ଏତିକି, ତୋରି ଭଳିଆ 4 ଦିନ ମୁଁ ପରିଡ଼ା ଘରେ ଉପାସରେ ନାମ ନେଇଛି। ଇଏ ହଉଛି ଏବେକା ପରିସ୍ଥିତି। ତେବେ ଆଜି ଏଡ଼େ ସୁନ୍ଦର ସନ୍ଧ୍ୟା, ଅର୍ପିତାଙ୍କ ଭଳିକା ଗାୟିକା ଏବଂ ଆମ ମୟୂରଭଞ୍ଜର ମଞ୍ଚ, ମତେ ଭାରି ଖୁସି ଲାଗେ ଯେ ବହୁତ ସମୟ କହିବା ଲାଗି ଇଚ୍ଛା, କିନ୍ତୁ ମୁଁ ଯିବି, ପୁଣି ଅର୍ପିତା ଆସିବେ, ପୁଣି ଆଉ ଗୋଟେ ଦିଟା ନାଚ ହବ, ପୁଣି ତାପରେ ଗୀତ ହବ। ତେଣୁ ଆଉ କମେଡି କରିବାନି, ଗୀତ ଶୁଣିବା। ରେଡି? ଗୀତ ଶୁଣିବା ତ? ମଞ୍ଚ ଉପରେ ଯୋଉ ମ୍ୟୁଜିସିଆନ୍ସ ମାନେ ଅଛନ୍ତି, ଇଏ ସବୁ ଛୋଟିଆ ଛୋଟିଆ ଜନ୍ତୁ ନୁହନ୍ତି, ବହୁତ ବଡ ବଡ ହସ୍ତି ଏମାନେ ସବୁ। ଏଇ ଯେ ମୁସି ଭାଇକି ଦେଖୁଛନ୍ତି, ଇଏ ଏକିଟିଆ ଥିଲେ ମେଲୋଡିରେ ଆଉ କେହି ଦରକାର ପଡନ୍ତିନି। ଓ ନିଆଁ ଧୂଆଁ। ଗୀତ ଶୁଣିବା ତ? କୋଉଟା ଶୁଣିବା? କୁଞ୍ଚୁ କୁଞ୍ଚିଆ? ଓକେ।